କଟକ ଜିଲ୍ଲା ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକର ବାରୋଇରେ ଏକ ଘରୋଇ ମେଡ଼ିକାଲ ନାଁରେ ଦୁର୍ନୀତିର ଅଭିଯୋଗ। ଏକ ଘରୋଇ ମେଡ଼ିକାଲ BBS health care normal ଡେଲିଭରିକୁ ସିଜରିଂ ହେବ ବୋଲି ମିଥ୍ୟା କହି ଟଙ୍କା ଲୁଟ୍ କରୁଛନ୍ତି। ସୂଚନା ଅନୁସାରେ, ବାରୋଇ ଗ୍ରାମର କୁନି ଭୋଇ ଓ ଜଗନ୍ନାଥପୁର ରୋଗୀର ଡେଲିଭରି ସମୟ ହୋଇଥିଲା। ରୋଗୀର ଅଭିଭାବକ ଚେକଅପ୍ ପାଇଁ ଆସିଥିଲେ ମେଡ଼ିକାଲକୁ। 4 ଦିନ ପୂର୍ବରୁ ଦେଖାଇ ଡକ୍ଟର କହିଲେ, ପିଲା ଅସୁବିଧାରେ ଅଛି, ତୁମର ସିଜରିଂ କରାଯିବ। କିନ୍ତୁ ସେହି ମହିଳା ଜଣଙ୍କୁ ଯେତେବେଳେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଗଲା, ତାଙ୍କର ନର୍ମାଲ ଡେଲିଭରି ହୋଇଥିଲା। ଦୁଇଟି ରୋଗୀଙ୍କର ଏଠାରେ ସମାନ ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ରୋଗୀଙ୍କୁ ମିଛ ଭୟ ଦେଖାଉଥିଲେ ତୁମର ସିଜରିଂ ହେବ? ଟଙ୍କା ଲୋଭରେ ଆଉ ମିଛ ସିଜରିଂ ଆଳରେ ଟଙ୍କା ଆଦାୟ କରୁନାହାନ୍ତି ତ ଡକ୍ଟର? ବିବିଏସ୍ ହେଲ୍ଥ କେୟାର ମେଡିକାଲର ଡକ୍ଟର ଏଭଳି ମିଛ କହି ଗରିବ ଦୁଃଖୀମାନଙ୍କୁ ଟଙ୍କା ଲୋଭରେ ଲୁଟୁନାହାନ୍ତି ତ? ବଜରଙ୍ଗ ଦଳର କର୍ମୀମାନେ ଓ ରୋଗୀର ଅଭିଭାବକମାନେ ଅଭିଯୋଗ କରିଛନ୍ତି ଆସି ବିବିଏସ୍ ହେଲ୍ଥ କେୟାର ମେଡିକାଲରେ।
ମୋ ନାଁ ସନ୍ଦୀପ ସେଠୀ। ମୁଁ ଏବେ କଟକ ବଜରଙ୍ଗ ଦଳ ଜିଲ୍ଲାର ଅଛି ଜିଲ୍ଲା ସୁରକ୍ଷା ପ୍ରମୁଖ। କଟକ ବଜରଙ୍ଗ ବିଶ୍ୱ ହିନ୍ଦୁ ପରିଷଦ କଟକ ଜିଲ୍ଲାର ଜିଲ୍ଲା ସୁରକ୍ଷା ପ୍ରମୁଖ ମୁଁ ଅଛି। ମୁଁ ଏଠି କହିବି ଯେ ଆମର ପ୍ରାଇଭେଟ କ୍ଲିନିକ୍ ଗୋଟେ ଅଛି କଣ୍ଟାପଡ଼ା ତେଲଟାଙ୍କି ପାଖରେ, ଯାହାର ନାଁ ହେଉଛି ବିବିଏସ୍ ହେଲ୍ଥ କେୟାର। ସେଠି ବାରମ୍ବାର ଲୋକଙ୍କୁ ଶୋଷଣ କରାଯାଉଛି। ମାନେ ସେଠି ଆମର ଡାକ୍ତର ରିପୋର୍ଟ ଦେଖୁନାହାନ୍ତି, ନର୍ସ ମାନେ ରିପୋର୍ଟ ଦେଖି କହୁଛନ୍ତି ଯେ ଛୁଆ ମୁଣ୍ଡ ବୁଲି ଯାଇଛି, ଛୁଆ ଝାଡ଼ା ଖାଇଯାଇଛି। ମାନେ ସେମାନେ ନର୍ସ କହୁଛନ୍ତି ଯେ ମା ଛୁଆ ବଞ୍ଚିବେନି, କିନ୍ତୁ ପରେ ଅଲଗା କ୍ଲିନିକରେ ନେଲା ବେଳକୁ ଡାକ୍ତରମାନେ କହୁଛନ୍ତି ଯେ ନର୍ମାଲ ଡେଲିଭରି ହବ। ମାନେ ଯୋଉ ଲୋକ, ମାନେ ଯୋଉ ସ୍ତ୍ରୀ ଲୋକମାନଙ୍କର ଆମର ନର୍ମାଲରେ ପିଲା ହବା କଥା, ତାଙ୍କୁ ଫୋର୍ସଫୁଲି କରୁଛନ୍ତି ଯେ ନାଇଁ, ଏଇଟା ସିଜରିଂ ହବ, ପେଟ କାଟି ଦଉଛନ୍ତି ତାଙ୍କର। ଏମିତି ବାରମ୍ବାର 4-5 ଜଣଙ୍କର ପେଟ କାଟିଛନ୍ତି। ଗୋଟେ ଲୋକର ଗାଲରେ ବ୍ରଣ ହେଇଥିଲା, ତାକୁ ଟିଭି କରିଦେଲେ, କହିଲେ ଏଇଟା ଟିଭି ହେଇଛି। ତାମାନେ ଆପଣ ଏବେ ବି ଜାଣିପାରୁଥିବେ, ମାନେ ଆମର କୋରୋନା ମହାମାରୀ ସମୟରେ ଲୋକଙ୍କ ପାଖରେ ପଇସା ନାହିଁ, ଏମାନେ କିଭଳି ମାନେ ପଇସା ଶୋଷଣ କରୁଛନ୍ତି ଗରିବ ଲୋକମାନଙ୍କଠୁ, ତାହା ଆପଣ ତ ନିଜେ ଦେଖିଦେବେ ଭାଇ, ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଛାଡ଼ିଛି। ତାପରେ ମୋର କହିବାର ହେଲା ଯେତିକି ଯେ ସେଠି ଡାକ୍ତର ନାହାନ୍ତି, ନର୍ସ କହିବେ। ତାପରେ ତା ଭିତରେ ଟୋଟାଲ ଆମର ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ଲୋକ ମାସ୍କ ବ୍ୟବହାର କରୁନାହାନ୍ତି। ଏଇଭଳିଆ ଗୋଟାଏ ନୁହଁ, ଏମିତି ବାର ବାର 5ଟା କେସ୍ ଆସିଲାଣି। ମାନେ ତାଙ୍କ କର୍ତ୍ତୃପକ୍ଷ ମାନିବାକୁ ହିଁ ନାରାଜ। ସେମାନେ କହୁଛନ୍ତି ଆମେ ବେପାର କରୁଛୁ। ଭାଇ, ଲୋକମାନଙ୍କୁ ସେମାନେ ପ୍ରଥମତଃ ନେଇଯାଉଛନ୍ତି, କହୁଛନ୍ତି ଏଠି ଭଲ ଚିକିତ୍ସା ଦିଆହବ। ଲୋକମାନଙ୍କୁ ମାସେ ରଖିଲା ପରେ, ତାଙ୍କଠୁ ଫିସ୍ ନେଲା ପରେ ଲାଷ୍ଟ ଟାଇମରେ କହୁଛନ୍ତି ଆମେ ପାରିବୁନି, ଲୋକମାନଙ୍କୁ ବସଉଛନ୍ତି।
ଯୋଉଟାକୁ କୁହାଯାଏ ମୋଟାମୋଟି ଭାବରେ ଏମାନଙ୍କ ବ୍ରୋକର ଅଛନ୍ତି, ଏମାନେ ବ୍ରୋକର କାମ କରିକି ଲୋକମାନେ ନେଇକି ପହଞ୍ଚୁଛନ୍ତି, ସେଠି ନେଇକି ପେସେଣ୍ଟକୁ ହଇରାଣ କରୁଛନ୍ତି।
ନିଶ୍ଚିନ୍ତ ଭାଇ, ଆପଣ ପେସେଣ୍ଟ ମାନଙ୍କୁ ପଚାରି ପାରିବେ, ସେଥିରେ ଭିଜୁଆଲିଟି ବି ମୁଁ ଆପଣଙ୍କୁ ଦେଇଛି। ଏମାନେ ପେସେଣ୍ଟକୁ ନେଇ ସେଠି ମାସେ ଦେଢ ମାସ କାଳ ରଖୁଛନ୍ତି। ଲାଷ୍ଟ ଟାଇମରେ ଯେତେବେଳେ ଡେଲିଭରି କେସ୍ ଆଉଛି, ଏମାନେ ହଠାତ୍ କହୁଛନ୍ତି ଯେ ସାର୍ ନାହାନ୍ତି, ଆପଣ ବସନ୍ତୁ। କହୁଛନ୍ତି ଏଠି ହେଇପାରିବନି, ଆପଣ ଅଡ଼ଶପୁର ନେଇଯାଆନ୍ତୁ। ଏକରେ ତ ଭାଇ ଏମାନେ ଆଣିକି ବସଉଛନ୍ତି, ଯେତେବେଳେ ଦେଖୁଛନ୍ତି ପେସେଣ୍ଟରୁ ପଇସା ଶୋଷି ଦଉଛନ୍ତି, ଲାଷ୍ଟ ଟାଇମରେ କହୁଛନ୍ତି ଆମେ କିଛି କରିପାରିବୁନି, ଆପଣ ଅଲଗା ମେଡିକାଲକୁ ନେଇଯାଆନ୍ତୁ। ଯଦି ଆପଣ ଭଲ ନ କରିପାରିବେ ତାହେଲେ ଆଣୁଛନ୍ତି କାହିଁକି?
ଆପଣଙ୍କ ସେଠାରେ ଯୋଉ ବ୍ରୋକର ଅଛନ୍ତି, ମେଡିକାଲ ବ୍ରୋକର ଅଛନ୍ତି, ଆଉ ଡକ୍ଟର ଯୋଉ ଅଛନ୍ତି, ଡକ୍ଟର ସେ ମେଡିକାଲର ଯୋଉ ଓନର ଅଛନ୍ତି?
ଆଜ୍ଞା, ମେଡିକାଲଙ୍କ ଓନରଙ୍କ ନାଁ ତ ମୁଁ ଜାଣିନି, ତାଙ୍କ ନାଁ ସୁନୀଲ ବାବୁ। କାଲି ଆମେ ଯେତେବେଳେ ମେଡିକାଲରେ ପହଞ୍ଚିଥିଲୁ, ମେଡିକାଲର ଟୋଟାଲି ଭିଡ଼ିଓ କରୁଥିଲୁ, ସେମାନେ ଥାନା ବାଲାଙ୍କୁ ଲଗେଇକି ଯେ କହିଲେ ଏଠି ବଜରଙ୍ଗ ଦଳର ପିଲା। କାଲି ଠିକ 6:30ରୁ 7:30 ଭିତରେ ସେଠି ପହଞ୍ଚି ଲୋକଙ୍କର ସବୁ କଥାବାର୍ତ୍ତା ତଥ୍ୟ ନେଇ ଭିତରକୁ ଗଲା ବେଳକୁ ପୁରା ଭିତରେ କେହି ନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ମାସ୍କ ନାହିଁ। ରିସେପସନ ମାନେ ପଚାରିଲା ବେଳକୁ ମୁହଁ ଲୁଚେଇକି ପଳେଇଲେ, ଲୁଚିଲେ ଆମକୁ ଦେଖି। ଭାଇ ଏତିକି ଚାହୁଁଛି ଯେ ମାନେ ବେପାର ତ ଭାଇ ସମସ୍ତେ କରୁଛନ୍ତି, ଲୋକଙ୍କୁ ନ୍ୟାୟ ମିଳୁ। ମୁଁ ଏତିକି କ୍ଷତିପୂରଣ ଚାହୁଁଛି, ସେମାନେ ଯୋଉ 5 ଜଣ ଲୋକଙ୍କଠୁ ଏତେ ପଇସା ଲୁଟିଛନ୍ତି, ସେମାନେ ତାଙ୍କ କ୍ଷତିପୂରଣ ଦେଇଦିଅନ୍ତୁ। ଭାଇ ପାଖାପାଖି ମୁଁ ଦେଖିବାରେ 4 ବର୍ଷ ହେଲାଣି, 4-5 ବର୍ଷ ହେଲାଣି ଚାଲି ଆସୁଛି, ତା ପୂର୍ବରୁ ଚାଲିଥାଇପାରେ, କିନ୍ତୁ ମୁଁ ଦେଖିବା 4-5 ବର୍ଷ ହେଇଗଲାଣି।